ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ବର୍ତ୍ତମାନ ସମ୍ବଲପୁର ସିଧାସଳଖ ଚିତ୍ର ଦେଖୁଛନ୍ତି। ମା ସମଲେଶ୍ୱରୀଙ୍କ ପୀଠରେ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ଜାଗରର ପବିତ୍ର ଅବସର, ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଅନ୍ୟପଟେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି, ଆଜି ସ୍ୱତନ୍ତ୍ର ବେଶ ରହିଛି। ମହାଶିବରାତ୍ରି ଅବସରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଶୈବପୀଠର ଦୃଶ୍ୟ ମଧ୍ୟ ଆମେମାନେ ଦେଖୁଥିଲେ। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରୁ ସିଧାସଳଖ ଚିତ୍ର ଦେଖୁଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ମାଙ୍କ ଆଶିଷ ଲାଭ କରିବା ପାଇଁ। ଆପଣମାନେ ଲଗାତାର ଭାବେ ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ଶୈବପୀଠରୁ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ପୂଜାର୍ଚ୍ଚନା କରିଛନ୍ତି, ମାଙ୍କ ଆଶିଷ ଲାଭ କରିଛନ୍ତି। ଆଜିର ପବିତ୍ର ଦିନ ମହାଶିବରାତ୍ରି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରେ ମାଙ୍କ ଆଶିଷ ଲାଭ କରିଛନ୍ତି। ସେହିପରି ଯଦି ଆଜିର ଆମେ କାର୍ଯ୍ୟକ୍ରମ କଥା କହିବା, ତେବେ ଆଜି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେବଗଡ଼ ମଧ୍ୟ ଯିବେ। ନିକ୍ଟିମାଳରେ ମହାଶିବରାତ୍ରିରେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ସମଲେଶ୍ୱରୀଙ୍କ ମନ୍ଦିରରୁ ଦେଖୁଛନ୍ତି। ଯେହେତୁ ମହାଶିବରାତ୍ରିର ଅବସର ରହିଛି, ପବିତ୍ର ଦିନରେ ଆଜି ବିଭିନ୍ନ ଯଦି ଦେଖିବା ମନ୍ଦିରକୁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଶିଷ ଲାଭ କରୁଛନ୍ତି, ନିଜେ ମଧ୍ୟ ପୂଜାରେ ସାମିଲ ହେଉଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ସମଲେଶ୍ୱରୀଙ୍କ ମନ୍ଦିରରୁ ଦେଖିବା ପାଇଁ ପାଉଛନ୍ତି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ମଧ୍ୟ ଅନେକ ଗୁଡ଼ିଏ ମନ୍ଦିରରେ କାର୍ଯ୍ୟକ୍ରମ ରହିଛି। ଆପଣମାନେ କୁ ଜଣାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଦେବଗଡ଼ର ନିକ୍ଟିମାଳରେ ମହାଶିବରାତ୍ରିରେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ମହାଶିବରାତ୍ରିର ପବିତ୍ର ତିଥିରେ ଆମେ ଲଗାତାର ଭାବେ ଅର୍ଗସ୍ ମାଧ୍ୟମରେ ବିଭିନ୍ନ ଶୈବପୀଠରୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛେ। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି। ମାଙ୍କ ଆଶିଷ ଲାଭ କରିବା ସହିତ ବିଭିନ୍ନ କଥା ପଚାରି ବୁଝୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖୁଛେ ମା ସମଲେଶ୍ୱରୀଙ୍କ ପୀଠରୁ। ତେବେ ଆଜି ଜାଗରର ପବିତ୍ର ଅବସର, ଏହି ଅବସରରେ ବିଭିନ୍ନ ମନ୍ଦିରକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ମାଙ୍କ ଆଶିଷ ଲାଭ କରିଛନ୍ତି ଜାଗରର ପବିତ୍ର ଦିନରେ।